ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟର ଆଜି E is equal to mc square, ଆଇନ ମହାନ ବୈଜ୍ଞାନିକ ଆଇନଷ୍ଟାଇନଙ୍କର ପଦାର୍ଥ ବିଜ୍ଞାନର ଶକ୍ତି, ଜଡ଼ ଶକ୍ତିର ସୂତ୍ରକୁ ଆଲୋଚନା ମାଧ୍ୟମରେ ଶକ୍ତି ରୂପରେ ଜାଣିବାର ଚେଷ୍ଟା କରିବା। ପୃଥିବୀରେ ବା ଏ ସମଗ୍ର ବ୍ରହ୍ମାଣ୍ଡରେ ଦୁଇ ପ୍ରକାର ମାତ୍ର ତତ୍ତ୍ୱ ଅଛି। ଗୋଟିଏ ପ୍ରକାର ହେଉଛି ଦୃଶ୍ୟମାନ, ଯାହା ବସ୍ତୁ ଅଟେ। ଆଉ ଗୋଟିଏ ତତ୍ତ୍ୱ ହେଉଛି ଅଦୃଶ୍ୟମାନ, ଯାହା ଶକ୍ତି ଅଟେ। ଶକ୍ତିକୁ ଏବେ ଦେଖି ହୁଏ ନାହିଁ। ଏହି ଶକ୍ତି ପୁଣି ଦୁଇ ପ୍ରକାର, ଗୋଟିଏ ଜଡ଼ ଶକ୍ତି ଏବଂ ଆଉ ଗୋଟିଏ ଚେତନ ଶକ୍ତି। ଯେତେବେଳେ ଯେଉଁ ସମୟରୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଆବିଷ୍କୃତ ହେଲା, ମହାନ ମହାନ ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କୃତ ହେଲା। ଆବିଷ୍କୃତ କହିବାର ଅର୍ଥ ଏ ଜଡ଼ ଶକ୍ତି ଆଗରୁ ମଧ୍ୟ ରହିଛି, ରହିଥିଲା, ରହିଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଆବିଷ୍କାର ଅର୍ଥ ନୂତନ ଭାବରେ ଜାଣିବା। ଯେମିତି ମହାମାନ୍ୟ ବୈଜ୍ଞାନିକ ଆର୍କିମିଡ଼ିସ୍ ଆବିଷ୍କାର କରିଦେଲେ ଏଇ ଜଳର ପ୍ଳାବନ ଶକ୍ତି ଅଛି। ମହାମାନ୍ୟ ବୈଜ୍ଞାନିକ ଆଇନଷ୍ଟାଇନ ସୂଚନା ଦେଲେ, ଜଣେଇଦେଲେ ଯେ ପୃଥିବୀର ଆକର୍ଷଣ ଶକ୍ତି ଅଛି। କିନ୍ତୁ ଆଗରୁ ନଥିଲା କି? ଥିଲା, ଆମର ଦୃଷ୍ଟିଗୋଚରକୁ, ଜ୍ଞାନର ଦୃଷ୍ଟିଗୋଚରକୁ ଆସିପାରିନଥିଲା। ସେହି ସମୟରେ କେବଳ ଜଡ଼ ଶକ୍ତି, କେବଳ ଚେତନ ଶକ୍ତି ବ୍ରହ୍ମ ଉପରେ ଆଲୋଚନା ଚାଲିଥିଲା, ବ୍ରହ୍ମ ଶକ୍ତି ବା ଚେତନ ଶକ୍ତି। ତେବେ ଶକ୍ତି ଏବେ ଆମେ କିଛି ବୁଝିଲେ ଯେ ବ୍ରହ୍ମାଣ୍ଡରେ ଦୃଶ୍ୟମାନ ବସ୍ତୁ ତତ୍ତ୍ୱ ଅଛି। ପୃଥିବୀ ଏକ ଦୃଶ୍ୟମାନ, ସୂର୍ଯ୍ୟ ଏକ ଦୃଶ୍ୟମାନ, ବ୍ରହ୍ମାଣ୍ଡ ତାରା ନକ୍ଷତ୍ର ଦୃଶ୍ୟମାନ, ଏଗୁଡ଼ା ବସ୍ତୁ ତତ୍ତ୍ୱରେ ଯିବ। ଶକ୍ତି ତତ୍ତ୍ୱ ଏଇ ଯେଉଁ ବ୍ରହ୍ମାଣ୍ଡ ନକ୍ଷତ୍ର ପରସ୍ପର ଗୂଢ଼ ଭାବରେ ଅଦୃଶ୍ୟ ଶକ୍ତିରେ ବନ୍ଧା ହେଇକି ଅଛନ୍ତି, ସେଇଟା ଦେଖି ହେଉନି। ସେ ଅଦୃଶ୍ୟ ଶକ୍ତି ନଥିଲେ ଏ ବ୍ରହ୍ମାଣ୍ଡ ଫୁଲ ମାଳ ଭଳି କେବେ ଗୁନ୍ଥେଇ ନଥାନ୍ତା। ତେଣୁ ସୂତାଟା ମାଳ ଭିତରେ ଯେମିତି ସୂତାଟା ଦେଖା ଯାଇନାହିଁ, ଠିକ୍ ସେମିତି ପୃଥିବୀର ଗ୍ରହ ନକ୍ଷତ୍ର ଭିତରେ ଯେଉଁ ଆକର୍ଷଣ ଶକ୍ତିଟା ଅଛି, ସେଇଟା ବି ଦେଖାଯାଇନି। କିନ୍ତୁ ଏଟା ଆବିଷ୍କୃତ ହେଲା। ଏଇ ଯେତେବେଳେ ହୁଏ ଏଇ ଜଡ଼ ଶକ୍ତି ତତ୍ତ୍ୱ ଆବିଷ୍କୃତ ହେଲା, ଧୀରେ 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 ବ୍ରହ୍ମ ଶକ୍ତି ବା ଆତ୍ମଶକ୍ତିକୁ ଗୁରୁତ୍ୱହୀନ ହେଇଗଲା। କେବଳ ଆମର ଆଧ୍ୟାତ୍ମିକ ଜଗତରେ ପୁରାଣ ଶାସ୍ତ୍ରରେ ଲୀଳା ତତ୍ତ୍ୱ ହିଁ ବ୍ୟାଖ୍ୟା ରହିଲା, ଶକ୍ତି ତତ୍ତ୍ୱ ବିଶେଷ ଆସେ ନାହିଁ। ତେବେ ଶକ୍ତିର ଉପସ୍ଥିତି ଆମେ ଜାଣିବା କେମିତି? ଯଦି ଶକ୍ତି ଅଦୃଶ୍ୟମାନ, ଆଖିରେ ଦେଖି ହେଉନାହିଁ, ଜାଣିବା କେମିତି? ଆଜି ଆମର ପଦାର୍ଥ ବିଜ୍ଞାନରେ ଶକ୍ତି ତତ୍ତ୍ୱର ସଂଜ୍ଞା ହେଉଛି ଯାହାକୁ ଆଖି ଦ୍ୱାରା ଦେଖି ହେବ ନାହିଁ। ଶକ୍ତି ଯେହେତୁ ଶବ୍ଦହୀନ, ତେଣୁ କାନ ଦ୍ୱାରା ତାର ଉପସ୍ଥିତି ଜାଣି ହେବନି। ଶକ୍ତି ସ୍ୱାଦହୀନ, ତେଣୁ ଜିଭ ଦ୍ୱାରା ତାର ଉପସ୍ଥିତି ଜାଣି ହେବ ନାହିଁ। ଶକ୍ତି ଅଦୃଶ୍ୟ, ତେଣୁ ହସ୍ତ ଦ୍ୱାରା ସ୍ପର୍ଶ କରିକି ଏଠାରେ ଶକ୍ତି ଅଛି କି ନାହିଁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏଠି ଅଛି କି ନାହିଁ, ଏ ହାତ ଦ୍ୱାରା ଜାଣି ହେବନି, ଗୋଡ଼ ଦ୍ୱାରା ମଧ୍ୟ ଜାଣି ହେବନି, ଚମଡ଼ା ଦ୍ୱାରା ମଧ୍ୟ ଜାଣି ହେବନି। କାରଣ ଏ ଗୋଡ଼, ହାତ, ଚମଡ଼ା ଏହାର ସ୍ପର୍ଶ ଶକ୍ତି ଅଛି, କିନ୍ତୁ ସେ ତ ବସ୍ତୁ ଆଉ ସ୍ପର୍ଶ କରିବେ କ'ଣ? ତାହେଲେ ଜାଣିବା କେମିତି? ନା, ଜାଣିହବ ଯେତେବେଳେ କୌଣସି କାର୍ଯ୍ୟ ସମ୍ପାଦନ ହେଉଛି ବା କାର୍ଯ୍ୟଟା ଘଟି ଚାଲିଛି, ସେତେବେଳେ ସେଇ ମଧ୍ୟରେ ଶକ୍ତି ବିରାଜିତ, ଶକ୍ତି ବିରାଜିତ।
ବିନା ଶକ୍ତିରେ କୌଣସି କାର୍ଯ୍ୟ ହୁଏ ନାହିଁ। ଏ ହେଉଛି ଜଡ଼ ଶକ୍ତିର ଧର୍ମ। ଏ ପଦାର୍ଥ ବିଜ୍ଞାନରେ ଜଡ଼ ଶକ୍ତିର ଧର୍ମ। ତେଣୁ ଫ୍ୟାନ୍ଟା ବୁଲୁଛି ମାନେ ଫ୍ୟାନ୍ ବୁଲୁ ନାହିଁ, ଫ୍ୟାନ୍ ବୁଲିବାକୁ ହେବ, ଏକ ବସ୍ତୁ, ତାକୁ ବୁଲେଇବ କିଏ? ବିଦ୍ୟୁତ ଶକ୍ତି। ସେ ବିଦ୍ୟୁତ ଶକ୍ତିକୁ ଦେଖି ହେଉଛି ନାହିଁ। ମୋବାଇଲ କଥା କହୁଛି ମାନେ ସେଥିରେ ବୈଦ୍ୟୁତିକ ଶକ୍ତି ଅଛି, ଶବ୍ଦ ତରଙ୍ଗ ଶକ୍ତି ଅଛି, ଆଲୋକ ତରଙ୍ଗ ଶକ୍ତି ଅଛି, ତେବେ ଯାଇକି କଥା କହୁଛି, ଫଟୋ ଉଠଉଛି ନା ନାହିଁ? ଚିନ୍ତା କରନ୍ତୁ। ଅନ୍ୟାନ୍ୟ କାମ ମଧ୍ୟ କରୁଛି, ଲେଖାପଢ଼ା, ଯୋଗ ବିୟୋଗ। ତାହେଲେ ଚିନ୍ତା କରନ୍ତୁ, ଜଡ଼ ଶକ୍ତି ଯଦି ଏଭଳି କରୁଛି, ତାହେଲେ ଚେତନ ଶକ୍ତି ଆଉ କ'ଣ ବା କରିନପାରେ? ଏବଂ ଆଉ ଯେଉଁଟା ଗୋଟେ ହିସାବ ନିକାଶ ଗାଣିତିକ ରୂପରେ ଆମ ସମ୍ମୁଖରେ ମହାମାନ୍ୟ ବରେଣ୍ୟ ବିଶ୍ୱ ବୈଜ୍ଞାନିକ ଆଇନଷ୍ଟାଇନ ମହୋଦୟ E equal to mc square ସ୍ଥାପନ କରିଛନ୍ତି। ବସ୍ତୁ ସେଥିରୁ ଆମେ ସଂକେତ କ'ଣ ପାଇବା? ବସ୍ତୁ ସହିତ ଶକ୍ତିର ଏକ ସାମଞ୍ଜସ୍ୟ ରଖାହେଇଛି ସି ସ୍କୋୟାରକୁ ଧ୍ରୁବାଙ୍କ ବା ସ୍ଥିରାଙ୍କ ଧରିକି। ସେଥିରୁ ବସ୍ତୁ ଶକ୍ତିରେ ପରିଣତ ହୁଏ, ଶକ୍ତି ବସ୍ତୁରେ ମଧ୍ୟ ପରିଣତ ହୁଏ। ଭଲ କଥା, ଆଜି ଏତିକିରେ ରହିଲି। ଆସନ୍ତାକାଲି ପୁଣି ଏହାଠୁ ଆଗେଇବା। E equal to mc square ଶକ୍ତି ତତ୍ତ୍ୱରୁ ଜଡ଼ ଆତ୍ମଶକ୍ତି, ଆତ୍ମଶକ୍ତିରୁ ମୁଁ ଏକ ଆତ୍ମମୟ, ଏ ଜଗତ ବ୍ରହ୍ମମୟ ବୁଝିବାଟା ପରିଷ୍କାର ହେଇଗଲେ ତାହା ମଧ୍ୟ ଅଶାନ୍ତ ବିଶ୍ୱରେ ମହାପ୍ରଳୟକୁ କିଛି ମାତ୍ରାରେ ପ୍ରତିରୋଧ କରିବ। ରହିଲି, ନମସ୍କାର।